ହୃଦଘାତ ପୂର୍ବର ୫ ଲକ୍ଷଣ। ଦର୍ଶକ ବନ୍ଧୁ, ଆଜିର ଦିନରେ ଆମେ ଦେଖୁଛେ ଅନେକ ସମୟରେ ଯୁବାବସ୍ଥାରେ ମଧ୍ୟ ହାର୍ଟ ଆଟାକରେ ଜୀବନ ଚାଲିଯାଉଛି, ଜଣେ ଯୁବକଙ୍କର ହଉ କିମ୍ବା ଜଣେ ଯୁବତୀର। କିନ୍ତୁ କାହିଁକି ଏମିତି ହେଉଛି? ଏଥିପାଇଁ ଦାୟୀ କ'ଣ ଆମର ଲାଇଫଷ୍ଟାଇଲ୍ ନା ଅନ୍ୟ କିଛି? ଏବଂ ହୃଦଘାତ ପୂର୍ବରୁ କିଛିଟା ଲକ୍ଷଣ ଆପଣଙ୍କୁ ଦେଖିବାକୁ ମିଳିଥାଏ, ସେ ଲକ୍ଷଣ ଗୁଡ଼ିକୁ ଆପଣ ଆଦୌ ଅଣଦେଖା କରିବା ଉଚିତ ନୁହେଁ। କ'ଣ କ'ଣ ସେ ଲକ୍ଷଣ ଗୁଡ଼ିକ? ଏବଂ ବିଶେଷ କରି ଆପଣ ଦେଖିବେ, ଯେତେବେଳେ ଆପଣଙ୍କ ହାର୍ଟରେ କିଛି ବ୍ଲକେଜ୍ ଥାଏ, ତାର ମଧ୍ୟ କିଛିଟା ସିମ୍ପଟମ୍ସ ଆପଣଙ୍କୁ ଆଗୁଆ ହିଁ ଦେଖିବାକୁ ମିଳିଥାଏ। ତେଣୁକରି ଯେତେବେଳେ ସେମିତି କିଛି ସିମ୍ପଟମ୍ସ ଆପଣଙ୍କ ଶରୀରରେ ଆପଣ ଦେଖୁଛନ୍ତି ବା ଲକ୍ଷଣ ଦେଖୁଛନ୍ତି, ନିଶ୍ଚିତ ରୂପେ ଆପଣ ଟିକେ ସାବଧାନ ହେଇଯିବା ଆବଶ୍ୟକତା ରହୁଛି। ଅନେକ ସମୟରେ ଆପଣଙ୍କର ଛାତି ଯନ୍ତ୍ରଣା ଯଦି ହେଉଛି, ତେବେ ଟିକେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କ ହାର୍ଟରେ ହୋଇଥାଇପାରେ ବ୍ଲକେଜ୍। ହୃଦୟ ଶରୀରର ପ୍ରତ୍ୟେକ ଅଂଶରେ ଅମ୍ଳଜାନ ରକ୍ତ ପହଞ୍ଚାଇବା ପାଇଁ କାମ କରିଥାଏ। ତେବେ ହୃଦୟକୁ ରକ୍ତ ଯୋଗାଣ କରୁଥିବା ଧମନୀଗୁଡ଼ିକ ଅବରୋଧିତ ହୋଇଯାଏ, ଏହା ଘାତକ ହୋଇପାରେ ଏବଂ ଡାକ୍ତରୀ ଭାଷାରେ ଏହାକୁ ହାର୍ଟ ବ୍ଲକେଜ୍ କୁହାଯାଏ। ହାର୍ଟ ବ୍ଲକେଜ୍ର ପ୍ରାରମ୍ଭିକ ୫ଟି ଲକ୍ଷଣ ଥାଏ: ଛାତିରେ ଯନ୍ତ୍ରଣା ହେବା, ନିଶ୍ୱାସ ନେବାରେ କଷ୍ଟ, ଶୀଘ୍ର ଆପଣ କ୍ଳାନ୍ତ ଅନୁଭବ କରିବେ, ହାତ, ବେକ, ପାଟିରେ ଯନ୍ତ୍ରଣା, ହାର୍ଟବିଟ୍ ଠିକ୍ରେ ନ ହେବା ଏହାର ଲକ୍ଷଣ। ଏ ଯଦି ସବୁ ଲକ୍ଷଣ ଆପଣଙ୍କୁ ଦେଖାଦେଉଛି, ତେବେ ଆପଣ ଟିକେ ସାବଧାନ ହେଇଯିବେ। ଅଧିକ ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ହୃଦରୋଗ ବିଶେଷଜ୍ଞ ମାନଭଞ୍ଜନ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ସାର୍, କେମିତି ଦେଖନ୍ତି, କାହିଁକି ପ୍ରକୃତରେ ଆଜିର ଦିନରେ ଗୋଟେ ହୃଦଘାତ ସମସ୍ୟା ଗୋଟେ ସାଧାରଣ ହେଇଗଲାଣି? ଅନେକ ସମୟରେ ଆମେ ଦେଖୁଛୁ କି କମ୍ କମ୍ ଏଜ୍ରେ ମଧ୍ୟ ଯୁବକ ଯୁବତୀଙ୍କର ମୃତ୍ୟୁ ହେଇଯାଉଛି, ସେ ପୁଣି ହାର୍ଟ ଆଟାକରେ। ଏବଂ ଅନେକ ସମୟରେ ଆମେ ମଧ୍ୟ ଦେଖିବାକୁ ପାଉ କି ହାର୍ଟରେ ଆପଣଙ୍କର ବ୍ଲକେଜ୍ ରହିଛି, କିନ୍ତୁ ତାକୁ ଆପଣ ଶୀଘ୍ର ଜାଣିପାରନ୍ତି ନାହିଁ। ଗୋଟେ ପ୍ରପର ଚେକଅପ୍ ପରେ ହିଁ ଜଣାପଡ଼େ କି ଆପଣଙ୍କର ହାର୍ଟରେ ବ୍ଲକେଜ୍ ରହିଛି।
Yes, thank you. Thank you for inviting me. Actually, ଆଜିର ଯୋଉ ଜୀବନଶୈଳୀର ପରିବର୍ତ୍ତନ, ତାହା ହିଁ ହେଉଛି ଗୋଟେ ମୁଖ୍ୟ କାରଣ। ତା ଛଡା ଆଜିକାଲି ଯୋଉ ନୂତନ ଯନ୍ତ୍ରପାତି ସବୁ ଆସିଲାଣି, ବହୁତ ଗୁଡ଼ିଏ ଡିଜିଜ ଆଗରୁ ଯୋଉଗୁଡାକୁ ଆମେ ଡାଇଗ୍ନୋସିସ୍ କରିପାରୁନଥିଲୁ, ପ୍ରିଫରେବଲି ଯୋଉଗୁଡା ହାର୍ଟ ହୃଦଘାତର ରିସ୍କ ଫ୍ୟାକ୍ଟର, ମଧୁମେହ, ହାଇପରଟେନସନ, ଏଗୁଡାକୁ ଆଜିକାଲି ବହୁତ ଆର୍ଲି ଡିଟେକ୍ଟ ହେଇପାରୁଛି। ଯୋଉଥିପାଇଁ କି ଆମେ ଯେତେବେଳେ ଡିଟେକ୍ଟ କରିପାରୁଛୁ ଆଉ ଯେତେବେଳେ ଲୋକ ତାର ପ୍ରପର ରକ୍ଷଣାବେକ୍ଷଣ କରୁନାହାନ୍ତି, ପ୍ରପର ଟ୍ରିଟମେଣ୍ଟ କରୁନାହାନ୍ତି, ସେତେବେଳେ ସେମାନେ ଏଇ ହୃଦଘାତର ଶିକାର ହଉଛନ୍ତି। ତା ସହିତ ଯୋଉ ଗୋଟେ ଜୀବନଶୈଳୀ, ଆଜିକାଲିର ଯୁବକ ଯୁବତୀ ମାନେ ବହୁତ ଆର୍ଲି ଅବସ୍ଥାରୁ, ବହୁତ ୟଙ୍ଗ ଅବସ୍ଥାରୁ ସେମାନେ ଧୂମ୍ରପାନ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ଡ୍ରଗ୍ସ ନେଉଛନ୍ତି। ଆଉ ତା ସହିତ ଯୋଉମାନଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ, ବସି ବସି କାମ କରୁଛନ୍ତି କିମ୍ବା ଡିପ୍ରେସନ, ଅବସାଦଗ୍ରସ୍ତରେ ଶିକାର ହଉଛନ୍ତି, ସେଇମାନଙ୍କୁ ମଧ୍ୟ ଏବେ ହୃଦଘାତ ହବାର ଚାନ୍ସ ବହୁତ ଅଧିକ ହେଇଛି। ତେଣୁ ଯୋଉମାନେ ଏଇ ସବୁ ରିସ୍କ ଫ୍ୟାକ୍ଟର ଅଛି, ଯୋଉଗୁଡାକୁ ମୁଁ କହିବି ମଧୁମେହ ରୋଗ, ଉଚ୍ଚ ରକ୍ତଚାପ ରୋଗ ବା ଆମର ଯୋଉ ଇଏ ଯୋଉ ଓବେସିଟି, ଡିସଲିପିଡିମିଆ, କୋଲେଷ୍ଟ୍ରଲ ସବୁ ରିସ୍କ ଫ୍ୟାକ୍ଟର ଅଛି, ତାହା ଯେ ହୃଦଘାତର ପ୍ରଥମ କାରଣ। ତେଣୁ ଆମର ଜୀବନଶୈଳୀର ପରିବର୍ତ୍ତନ, ଆମର ଯୋଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ, ମାନସିକ ଅବସାଦ, ଏହା ହିଁ ଆଜିକାଲି ଆଜିର ଯୁବପିଢିକୁ ପ୍ରଥମତଃ ହୃଦଘାତ ହେବାର ମୁଖ୍ୟ କାରଣ ବୋଲି ମୁଁ କହିବି।
ଡକ୍ଟର ଜେନା, ଏହାକୁ ଆପଣ କେମିତି ଜାଣିପାରିବେ କି ଆପଣଙ୍କ ହାର୍ଟରେ ସେମିତି କିଛି ରହୁଛି ଯୋଉଟା କି ଆପଣ ଜାଣିପାରୁନାହାନ୍ତି, ହାର୍ଟରେ ବ୍ଲକେଜ୍ ଅଛି କିମ୍ବା ହାର୍ଟରେ ଆପଣଙ୍କର କିଛି ସମସ୍ୟା ରହିଛି? ତାକୁ ଡିଟେକ୍ଟ କେମିତି କରାଯାଇପାରିବ?
ଶୁଣନ୍ତୁ, ଆଗରୁ ଗୋଟିଏ ପର୍ଟିକୁଲାରଲି ଯେତେବେଳେ ଆମେ ଭାବୁଥିଲୁ ଯେ ହୃଦଘାତ ଏଇ ବୟସରେ ବା 15 ବର୍ଷରୁ 25 ବର୍ଷ ଲୋକଙ୍କୁ ହୃଦଘାତ ହବ ନାହିଁ, କିନ୍ତୁ ଏଇ ମିଥଟା ଆଜିକାଲି ନୁହେଁ। କୋଭିଡ ପରଠାରୁ ଆଉ ଆମର ଜୀବନଶୈଳୀ ପରିବର୍ତ୍ତନ ପାଇଁ ଆଜିକାଲି 15 ବର୍ଷର ପିଲାକୁ ବି ହୃଦଘାତ ହଉଛି, 90 ବର୍ଷ ଲୋକଙ୍କୁ ବି ହୃଦଘାତ ହଉଛି। ତେଣୁ ଆଜିକାଲି କୌଣସି ଏଜ ଲିମିଟ ନାହିଁ, କାହାକୁ ହୃଦଘାତ ହବ ନାହିଁ। ତେବେ ମୁଁ କହିବି, ଯୋଉମାନଙ୍କର ହୃଦଘାତ, ମାନେ ଯୋଉମାନେ ହୃଦଘାତର ଶିକାର ହଉଛନ୍ତି, ସେମାନେ ବହୁତ ସମୟରେ ଭାବନ୍ତି ଯେ ଏଇଟା ମୋର ଗୋଟେ ଏସିଡ ପେପ୍ଟିକ ଡିଜିଜ ବା ମୋର ଗ୍ୟାସ ପ୍ରୋବ୍ଲେମ ହଉଛି। ସେ ଗ୍ୟାସ ପ୍ରୋବ୍ଲେମ ଭାବିକି ବହୁତ ଲୋକ ଛାତିରେ ଯନ୍ତ୍ରଣା ହେବା ସତ୍ତ୍ୱେ, ଧଇଁ ସଇଁ ଲାଗିଲେ, ଝାଳ ବାହାରିଲେ ବି ଘରେ ରହୁଛନ୍ତି। ଆଉ ଗ୍ୟାସର ବଟିକା ଆଜିକାଲି ଯୋଉ ଓଭର the counter ମିଳୁଛି, ପିଲ୍ସ ମିଳୁଛି, ତାକୁ ଖାଇକି ଭାବୁଛନ୍ତି ଆମେ ଭଲ ହେଇଗଲୁ। ତେଣୁ ମୁଁ ସମସ୍ତ ଶ୍ରୋତା ବନ୍ଧୁକୁ ଏଇଠି ରିକ୍ୱେଷ୍ଟ କରିବି, ଯୋଉମାନଙ୍କର ଚେଷ୍ଟ ପେନ୍ ହଉଛି, ଧଇଁ ସଇଁ ଲାଗୁଛି, ଦେହରୁ କୋଲ୍ଡ ସ୍ୱେଟିଂ, ଝାଳ ବାହାରୁଛି, ବସିଛନ୍ତି, ଛାତି ଧଡ଼ ଧଡ଼ ହଉଛି, ଅଣନିଶ୍ୱାସୀ ଲାଗୁଛି, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି, ତୁରନ୍ତ ଜଣେ ହୃଦରୋଗ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ। ଆଉ ଇମିଡିଏଟଲି ତାଙ୍କ କହିବା ମୁତାବକ ଯାହା ଯାହା ଟ୍ରିଟମେଣ୍ଟ ଦରକାର, ଯେମିତିକି ଇସିଜି ହଉ, ଇକୋକାର୍ଡିଓଗ୍ରାଫି ହଉ, ତାର ଏନଜାଇମ୍ ଟେଷ୍ଟ ହଉ କିମ୍ବା ବେସିକ ଯୋଉ ଆମର ବାୟୋକେମିକାଲ ଟେଷ୍ଟ ରହିଛି, ସବୁ ଟେଷ୍ଟ କରନ୍ତୁ। ଏସବୁ ଯଦି ଟେଷ୍ଟ କରିବେ ଆଉ ନିଜେ ନିଜକୁ ଡାଇଗ୍ନୋସିସ୍ କରି ମୋର ଏସିଡ ପେପ୍ଟିକ ଡିଜିଜ ବା ଏସିଡ ହେଇଛି କହିକି ନିଜେ ଘରେ ରୁହନ୍ତୁ ନାହିଁ। କାହିଁକି ନା ଗୋଟେ ହୃଦଘାତ ଯଦି ହେଇଛି, ଏହା ଏକ ମାରାତ୍ମକ ରୋଗ। ଏହା ମଣିଷକୁ ଆକସ୍ମିକ ମୃତ୍ୟୁର ଶିକାର କରିପାରେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯୋଉମାନଙ୍କୁ ଏସବୁ ପ୍ରୋବ୍ଲେମ ହଉଛି, ଥରେ ଯାଇ ଜଣେ ପାଖରେ ଡକ୍ଟରଙ୍କ ପାଖରେ ହଉ ବା ହୃଦରୋଗ ବିଶେଷଜ୍ଞଙ୍କ ପାଖରେ ହଉ ପରାମର୍ଶ କରି ତାଙ୍କ କହିବା ଅନୁସାରେ ଯାହା ଯାହା ଟେଷ୍ଟ କରିବା କଥା, ଟ୍ରିଟମେଣ୍ଟ କରିବା କଥା, ଟ୍ରିଟମେଣ୍ଟ ନିଅନ୍ତୁ। ଆଉ ସେଇଥିରେ ହିଁ ଆପଣଙ୍କର ମଙ୍ଗଳ ହବ ଆଉ ଆପଣ ଗୋଟେ ଆକସ୍ମିକ ମୃତ୍ୟୁମୁଖ ରକ୍ଷା ପାଇପାରିବେ। ଆଉ ଯାହା ଯାହା ଟେଷ୍ଟ ଦରକାର, ସେଇ ଅନୁସାରେ ନିଜକୁ ଟ୍ରିଟମେଣ୍ଟ କରି ଭଲରେ ରହିପାରିବେ।
ଧନ୍ୟବାଦ ଡକ୍ଟର ଜେନା, ଆମ ସହିତ ଯୋଡ଼ି ହୋଇଥିବାରୁ। ହୃଦରୋଗ ବିଶେଷଜ୍ଞ ଡାକ୍ତର ମାନଭଞ୍ଜନ ଜେନା ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।